ଶୁଣି ଆସଇର ମଣି ମଣି ମାରର ଡାକ ଶୁଣି। କାଳ କନ ଗଲା ହଟା, କାଳ କନ ଗଲା ହଟା, ବାଣୀ କହେ ହାଡ଼ି ହାଡ଼ି ମାରର ଡାକ ଶୁଣି ଆସଇର ମଣି ମଣି ମାରର। ହରିନ୍ଦ୍ର ଗତି ମତର ହରି କୋଟି ମନୋହର, ହରିନ୍ଦ୍ର ଗତି ମତର ହରି କୋଟି ମନୋହର। ସରି ନଇବେ ହରିଣୀ, ସରି ନଇବେ ହରିଣୀ, ନୟନ ବା ଚାହାଣି ମାରର ଡାକ ଶୁଣି ଆସଇର ମଣି ମଣି ମାରର। ଗରିବ ଘରର ବୋହୂ ଗରବିଣୀ ହେବି କାହୁଁ, ଗରିବ ଘରର ବୋହୂ ଗରବିଣୀ ହେବି କାହୁଁ। ଦରପଣ ଦିନି ମୁଖ, ଦରପଣ ଦିନି ମୁଖ, ସହଜେ ନ ବଜବନି ମାରର ଡାକ ଶୁଣି ଆସଇର ମଣି ମଣି ମାରର। ଝାଡୁ ଧରିଛି ମୁଠାଇ ବାଲେ ତ ବଟୁଳ ମୁଇଁ, ଝାଡୁ ଧରିଛି ମୁଠାଇ ବାଲେ ତ ବଟୁଳ ମୁଇଁ। ସଭାକୁ ଯାଇନି ଦିନେ, ସଭାକୁ ଯାଇନି ଦିନେ, ସମ୍ଭାଳି କହିବି ବାଣୀ ମାରର ଡାକ ଶୁଣି ଆସଇର ମଣି ମଣି ମାରର। ବାପା ଦେଲେ ବୁଢ଼ା ବର ଟାପର।
ତ ଆରେ ତୁ 10 ବର୍ଷ କି 6 ବର୍ଷ କଲକତାରେ ରହିଲୁ, ସେ ଝିଅଟି ଚଳିଥାନ୍ତା କେମିତିକା କହିଲୁ?
ଆପଣଙ୍କୁ
କଣ ଦେଇକି ଯାଇଥିଲୁ?
ଆଜ୍ଞା, ଆଉ ମୁଁ ଆକୁ ଯାହା ଦେଇଛି ଆପଣଙ୍କୁ କହିଲେ ଚଳିବ।
ତୁ କଣ କଣ ଦେଇଥିଲୁ ଟିକେ କହିବୁ କି ଶୁଣିବା?
ତାକୁ ଆଇନା ଦେଇଛି, ତାକୁ ପାନିଆ ଦେଇଛି, କ୍ରିମି ଦେଇଛି, ତାକୁ ପାଉଡର ଦେଇଛି, ତାକୁ ସୁହ ଦେଇଛି, ତା ସାୟା ଦେଇନି, ତାକୁ ଲୁଗା ଦେଇନି।
ହଁ। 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 ଆରେ ଅନାମ।
ଆଜ୍ଞା।
ଖାଲି ଏଇ ଲୁଗା, ସାୟା, ବ୍ଲାଉଜ, ପାଉଡର, କ୍ରିମ ଏଇ ଝିଅଟା ଚଳିଥାନ୍ତା? ଆରେ ତୋ ଯାବତୀୟ ଖର୍ଚ୍ଚ ଅଛି ନା ନାହିଁ? ତୁ 10 ବର୍ଷ କଲକତାରେ ରହିଲୁ, ତାର ଖାଇବା, ପିଇବା, ପିନ୍ଧିବା, ଲଗେଇବା ସବୁ ଦାୟିତ୍ୱ ତୋର ନା? ତୁ ତ ଟଙ୍କାଟେ ହେଲେ ପଠେଇଲୁନି କି କିଛି ବି ଦେଲୁନି, ସେ ଝିଅ ଚଳିଥାନ୍ତା କେମିତିକା? ସେ ଆମର ଦେଖାଶୁଣା କରୁଥିଲା, ଆମର ସେବା ଶୁଶ୍ରୂଷା କରୁଥିଲା। ସିଏ ଆଜି ଆମ ପାଇଁ ପ୍ରଥମ ଥର ଦେଖିଲା, ଆମକୁ ନମସ୍କାର ହେଲା, ହେ ତୋର କାହିଁ ଏତେ ସନ୍ଦେହ କଣ? ଖରାପ ଖରାପ ଉଦ୍ଦେଶ୍ୟ କାହିଁକି ତୋର?
ଆଜ୍ଞା, ଆପଣ ଛିଡା ହେଇଥିବେ, ଆପଣଙ୍କ ସ୍ତ୍ରୀ ଯଦି ଆଉ କାହାକୁ ମୁଣ୍ଡିଆ ମାରିବ, ଆପଣଙ୍କୁ ଖରାପ ସନ୍ଦେହ ହବନି?
ଆରେ ଯଦି ସୁସମ୍ପର୍କରେ ଯଦି ଚଳିଥିବେ ତାହେଲେ ଖରାପ ସମ୍ପର୍କ ଆସିବ ଏଥିରେ କୋଉଠୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ହଁ, ଛାଡ଼ ସେ କଥା। ଏଇଠି ତୋ ସ୍ତ୍ରୀ ଆସିଗଲା, ତାକୁ ଯାହା କହିବା କଥା କହ।
ଆଜ୍ଞା, କହୁଛି। ତତେ ତାକୁ ଡକାଇଲି କି ଏ ଜାଗାଟା ପରିଷ୍କାର କରିଦେଲେ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ବିଜେ କରିବେ ଓ ଏଠାରେ ଦଣ୍ଡ ନାଚ ହେବ।
ନା ନା, ସେ କାମ ମର୍ଦର, ମାଇପ କାମ ମାଇପ କରିବେ, ମର୍ଦ କାମ ମର୍ଦ କରିବେ।
ଆଜ୍ଞା, ସେ କଣ କଲା ଶୁଣିଛଟି?
କଣ କହିଲା?
ପେଣ୍ଠିକି ପେଣ୍ଠି କରିବେ, ଗଞ୍ଜାକୁ ଗଞ୍ଜା କରିବେ।
ହେ, ଅନାମ, ଏଟା ଅସଭ୍ୟ ଲୋକଟା କିରେ ତୁ? ଆରେ ଏମିତି ସଭା ମଧ୍ୟରେ ଏମିତି ଏଠି ଦର୍ଶକ ମାନେ ବସିଛନ୍ତି, ତାଙ୍କ ଆଗରେ କହୁଛୁ ତାକୁ ଗନ୍ତାକୁ ଗନ୍ତା କରିବ, ପେଣ୍ଠିକି ପେଣ୍ଠି କରିବ, ଏଇଟା କଣ ସମ୍ଭବ? ଯାହା କହିବୁ ସିଧା ସିଧା କୁହ। ଏ ଇଏ ଅଡ଼ୁଆ କଥା ମତେ ଭଲ ଲାଗେନି।
ସିଏ କହିଲା ମାଇପି କାମ ମାଇପି କରିବେ, ମର୍ଦ କାମ ମର୍ଦ କରିବେ।
ଓହୋ, ମାଇପି କାମ ମାଇପି କରିବ, ମର୍ଦ କାମ ମର୍ଦ କରିବ। ଆରେ ସ୍ତ୍ରୀ ପିଲାଟା ତୋ ଉପରେ ଅଭିମାନ କରିଛି, ସେ ରାଗ ବି ଅଛି, ସେ ମତେ କହିନି ଠିକ ସେ। ଯଦି ସେ ସ୍ତ୍ରୀ ପିଲାଟା ରାଗେଇଛି, ତୋର ସ୍ୱାମୀର କର୍ତ୍ତବ୍ୟ ତୋ ସ୍ତ୍ରୀକି ବୁଝେଇବା। ଆଉ ମତେ କହିଲେ ମୁଁ କଣ କରିବି? ହଉ, ତୋ ସ୍ତ୍ରୀକି ବୁଝେଇ ସୁଝେଇ କହ, ସେ ଠାକୁରଙ୍କ କାମ ଆଗେ କରୁ।
ଆଜ୍ଞା, ସେ ଆପଣଙ୍କୁ ଗଲା, ମୁଁ ତାକୁ କରିପାରିବି? ମୁଁ ଯଦି ଯୋଉ ପର୍ଯ୍ୟନ୍ତ ତାକୁ କରିନି ସେ କାମ କରିବନି।
ତୁ ଯୋଉ ପର୍ଯ୍ୟନ୍ତ ତାକୁ ନ କରିଛୁ ସେ କାମ କରିବନି?
ଆଜ୍ଞା ନା।
କହ, ତୁ କରିପାରୁ।
ଆଜ୍ଞା। ଫଟେଇ ଦିଅନି।
ଅନାମ।
ଆଜ୍ଞା।
ଆରେ କଣ ତୁ ଏଠି ପୁରା କୁକୁର ଭଳିଆ ଖାଲି ବୁଲି ବୁଲି କଣ ମୁଁ ଜାଣିପାରୁନି କିଛି।
ଆଜ୍ଞା, ଡାଲେମା ଡାଲେମା।
ଆରେ କି ମାଡ଼ ଇଏ ବାବା, ମୁଁ 27 ପୁରୁଷରେ ମାଡ଼ ମୁଁ ଦେଖିନି। ଯାହା ହଉ, ତୋ ଘର ପୁରୁଷକୁ ଏଇଭଳିଆ ସ୍ତ୍ରୀ, ଧନ୍ୟବାଦ ମୁଁ ଦଉଛି ବାପା।
ଆଜ୍ଞା।
ହଁ।
ପିଟିଲା।
ହଁ।
ତାକୁ ରାଗ ବିପଦ ନ କଲେ ସେ କାମ କରିବନି।
ରାଗରେ କହିବୁ?
ଆଜ୍ଞା।
ରାଗରେ କୁହ ବା ଶାନ୍ତରେ କୁହ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋର ପ୍ରଥମେ ଠାକୁରଙ୍କ କାମ ହବା ଦରକାର।
ଆଜ୍ଞା, ପେଗ ମିଳିବଟି?
ହଁ, ମିଳିବ।
ତାହେଲେ କାମ ଗଲା। କାମ କରିବା ପାଇଁ ସେମାନେ ଯିବା ଠାକୁରଙ୍କ କରଣ ତଳେ ମୁଁ ତତେ
ମାଗି ଖାଉଥିଲୁ ଭାତ ଲୋ ପିନ୍ଧା ପିନ୍ଧା ମୁଖୁଲି, ସଦା ଗାମ ସାରା ଥିଲୁ ବୁଲିଲୋ ସିନ୍ଧା ପିନ୍ଧା ମୁଖୁଲି। ବୁଲି ଚାକର ଦେଖାଉ କେତେ, ମୋ ପାଖରେ ସେ ଚଟକଳେ କାମ କରିବାକୁ ଟଙ୍କା ଯେତେ ମନୁ ଦେଲୁ।
ସୁଝେଇକି କୁହ।
ଆମ ହରିବଂଶ
ହାଡ଼ି ପାତିଲେ ତ ରାଜା ପୁଅ ହେଲେ ଶିଷ୍ୟ, ନିଜ କାମ ନିଜେ କରନ୍ତି ଶୀଘ୍ର। କାହିଁକି ଧରିବା ଦୋଷ ଲୋଭ ଦୂତ ବ୍ରାହ୍ମଣ, ଶିଆଳକୁ ଗୁରୁ କଲେ ପୁଣ ଲୋଭ ଦୂତ ବ୍ରାହ୍ମଣ। ରାଣୀ ଯାଇ ଦାଣ୍ଡ କର କରି ମାଗଇ ଚାଉଳ ଭାତ, ଭରତ କେଶରେ ଦରଶନ ମିଳୁ ବାଲୁକେଶ ପାଟ ବେଶ ଆଏ ସଭା ସାମନ୍ତ, ଗୀତରେ କରିବା ବିବସନ୍ତ ଆଏ ସଭା ସାମନ୍ତ। ଜାତିରେ ମାରି ବାରି କହିବ ତାଡ଼ିକୁ ନୀତି ମୋର ଯଶନ ଗେନ, ପାଦ ପାଖରେ କୋଟି ପ୍ରଣାମ ଏ ମୋର ଯଶନ ଗେନ।
ମାନନୀୟ।